ଯାଜପୁର ଜିଲ୍ଲା ମଧୁବନ ବଜାରରୁ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 2,50,000 ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କଲା କୁଆଖିଆ ପୋଲିସ। ସମ୍ପୃକ୍ତ ଘଟଣାର ପୋଲିସ ଜଣେ ଲୁଟେରାଙ୍କୁ ଗିରଫ କରିବା ସହ 2,20,000 ଟଙ୍କା ଏବଂ ବ୍ୟବହୃତ ବାଇକ୍କୁ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର କରଣ ରାଓ। ଗତ 29 ତାରିଖ ଦିନ ମଧୁବନ ବଜାରରେ ଥିବା ୟୁକୋ ବ୍ୟାଙ୍କ ଶାଖାରୁ ସ୍ଥାନୀୟ ବୋଟକା ଗ୍ରାମର ଭାସ୍କର ସାହୁ 2,50,000 ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖିଥିଲେ। ସେଠାରୁ ଅନତି ଦୂରରେ ଏକ ଦୋକାନ ନିକଟରେ ବାଇକ୍ ରଖି କିଛି ଜିନିଷ କିଣି ଆସି ବାଇକ୍ ଡିକି ଖୋଲି ଦେଖନ୍ତି ତ ଡିକିରୁ ଟଙ୍କା ଗାୟବ ହୋଇଯାଇଛି। ଏନେଇ ସେ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କୁଆଖିଆ ପୋଲିସ ବ୍ୟାଙ୍କ ଓ ଆଖପାଖ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଥିଲେ। ତେବେ ଘଟଣାର ମାତ୍ର 4 ଦିନ ଭିତରେ ଏହି ଲୁଟ୍ ଘଟଣାର ପର୍ଦାଫାଶ କରିବାରେ ପୋଲିସ ସକ୍ଷମ ହେବା ସହ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି।
ତ 29 ତାରିଖରେ, ଡିସେମ୍ବର 29 ତାରିଖରେ ଗୋଟେ ଡିକି ଥେଫ୍ଟ କେସ୍ କୁଆଖିଆ ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟା ଅକରେନ୍ସ ହେଇଥିଲା ମଧୁବନ ୟୁକୋ ବ୍ୟାଙ୍କ ପାଖରେ। ଜଣେ କଷ୍ଟମର ୟୁକୋ ବ୍ୟାଙ୍କ ମଧୁବନର, ସିଏ 2,50,000 ଟଙ୍କା ୱିଡ୍ର କରିକି ଯିବା ସମୟରେ ତାଙ୍କର ବାଇକ୍କୁ ରୋଡ଼ ସାଇଡ଼୍ରେ ପାର୍କ କରି କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ସେହି ସମୟ ଭିତରେ ଦୁଇ ଜଣ ଆକ୍ୟୁଜ୍ଡ ଗୋଟେ ବାଇକ୍ରେ ଆସି ସେ ଟଙ୍କାକୁ ଲୁଟ୍ କରି ନେଇଯାଇଥିଲେ। ପର ମୁହୂର୍ତ୍ତରେ ଆମର ତଦନ୍ତ ସମୟରେ ଗୋଟିଏ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତା ପାଖରୁ 2,20,000 ଟଙ୍କା ସିଜର କରାହେଇଛି। ଆଉ ସେ କ୍ରାଇମ୍ରେ ଯେଉଁ ବାଇକ୍ ୟୁଜ୍ଡ ହେଇଥିଲା, ସେ ବାଇକ୍ ମଧ୍ୟ ସିଜର କରାହେଇଛି।
ରସୁଲପୁରରୁ ଆଲୋକ କୁମାର ପାହିଙ୍କ ରିପୋର୍ଟ, କାମୟାବ ଟିଭି।